ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଶୀକରଣ ଉପାୟଟି ଏକ ତାନ୍ତ୍ରିକ କ୍ରିୟା ବଶୀକରଣ ଉପାୟ। ତେବେ ଏ ବଶୀକରଣର କାର୍ଯ୍ୟକାରିତା ପୁରାପୁରି 100% ସଫଳ ହେବ। କେବଳ ଆପଣ ମନରେ ସାମାନ୍ୟ ସାହସ ରଖି ଯଦି ଏ ଉପାୟଟିକୁ କରିଦେବେ, ତାହେଲେ ଆପଣଙ୍କୁ ଆଉ କୌଣସି ପ୍ରକାର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଏ ଉପାୟଟି ମଧ୍ୟ ରାବଣ ସଂହିତାର ଏକ ଅଂଶ ବିଶେଷ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକି ନା ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟିକୁ କରିବା ପାଇଁ ସର୍ବପ୍ରଥମେ ଆପଣ କୌଣସି ଏକ ଶନିବାର ଦିନ ଶ୍ମଶାନକୁ ଯାଆନ୍ତୁ। ପ୍ରଥମେ ଶ୍ମଶାନକୁ ପ୍ରଣାମ କରିସାରିବା ପରେ ସେ ଶ୍ମଶାନରୁ କିଛି ମାଟି ଆଣି ଘରକୁ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ମଶାନ ହେଉଛି ଏକ ପବିତ୍ର ସ୍ଥାନ। ତେଣୁ ମଶାଣିକୁ ଭୟ ନକରି ମନରେ ଯଥେଷ୍ଟ ସମ୍ମାନ ରଖି ମଶାଣିରୁ ମାଟି ଆଣନ୍ତୁ। ସେ ମାଟିରେ କିଛି ଗୋଚିନା ଏବଂ କିଛି କେଶରକୁ ମିଶାଇ ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଗୋଚିନା କ'ଣ ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଗୋଚିନା ଗାଈଠାରୁ ବାହାରୁଥିବା ଏକ ପବିତ୍ର ଜିନିଷ। ଯେପରିକି କସ୍ତୁରୀ ମୃଗଠାରୁ କସ୍ତୁରୀ ବାହାରିଥାଏ, ଠିକ୍ ସେହିପରି କିଛି ଗାଈଙ୍କ ଠାରୁ ଗୋଚିନା ମଧ୍ୟ ବାହାରିଥାଏ। ଆଉ ଏହା ପ୍ରତ୍ୟେକ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ବିକ୍ରି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ ଯେପରି ସେ ଗୋଚିନା ଅସଲି ହୋଇଥିବ, କାହିଁକି ନା ଗଙ୍ଗା ଜଳ ପରି ନକଲି ଗୋଚିନା ମଧ୍ୟ ଅଧିକାଂଶ ଦୋକାନରେ ବିକ୍ରି ହୋଇଥାଏ। ତେଣୁ ଗୋଚିନାକୁ ପରଖି କେବଳ ଅସଲି ଗୋଚିନା ଆଣନ୍ତୁ। ଦର୍ଶକ ବନ୍ଧୁ, ଏ ତିନୋଟି ଜିନିଷକୁ ମିଶାଇ ଦେଇ ଯେକୌଣସି ସ୍ତ୍ରୀ ଲୋକର ମୁଣ୍ଡ ଉପରେ ଏ ମିଶ୍ରଣରୁ କିଛି ଯେକୌଣସି ଉପାୟରେ ପକାଇଦେଲେ ସେ ସ୍ତ୍ରୀ ସବୁଦିନ ପାଇଁ ଆପଣଙ୍କ ପାଖେ ବଶୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏହା ଏକ ଶକ୍ତିଶାଳୀ ଉପାୟ। ଏ ବଶୀକରଣର କାଟ ପ୍ରାୟତଃ କାହା ପାଖରେ ନାହିଁ। ତେବେ ହଁ, ଏ ଉପାୟଟିକୁ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କିମ୍ବା ନିଜର କାମ ଭାବନାକୁ ମେଣ୍ଟାଇବା ପାଇଁ ଜମା ବି ପ୍ରୟୋଗ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜିନିଷରେ ଯେପରି ଗୋଟେ ଭଲ ଥାଏ ଏବଂ ଗୋଟେ ଖରାପ ଗୁଣ ଥାଏ, ଠିକ୍ ସେହିପରି ଆମେ ବତାଉଥିବା ପ୍ରତ୍ୟେକ ଉପାୟ ଗୁଡ଼ିକ ମଧ୍ୟ ଭଲ ସାଙ୍ଗେ ଖରାପ ମଧ୍ୟ ଅଛି। କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ତାହା କିପରି ପ୍ରୟୋଗ କରିବେ। ଦର୍ଶକ ବନ୍ଧୁ, ଆମେ ବତାଉଥିବା ପ୍ରତ୍ୟେକ ଉପାୟ ଗୁଡ଼ିକ ବହୁତ ଶକ୍ତିଶାଳୀ। ତେଣୁ ଭାବିଚିନ୍ତି କେବଳ ଭଲ ଉଦ୍ଦେଶ୍ୟରେ ହିଁ ଏହି ଉପାୟ ଗୁଡ଼ିକୁ ପ୍ରୟୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।